ଲଘୁଚାପ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ପ୍ରବଳ ବର୍ଷିବ। ଆଜିଠାରୁ ବିସିସିଆଇର ନୂଆ ଯୁଗ ଆରମ୍ଭ। ଅଧ୍ୟକ୍ଷ ଭାବେ ଔପଚାରିକ ଘୋଷଣା ସହ କାର୍ଯ୍ୟଭାର ସମ୍ଭାଳିଲେ ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ରାଉରକେଲା ଜଲଦାରେ ହାତୀପଲ। ହାଇୱେଠାରୁ 2 କିଲୋମିଟର ଦୂରରେ ହାତୀପଲ। ସହର ଭିତରକୁ ପଶିବାରୁ ଲୋକ ଛାନିଆ। ହାତୀପଲକୁ ଘଉଡ଼ାଇବା ପାଇଁ ଲାଗିଛନ୍ତି 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ। ଯାଜପୁର ହରିଦାସପୁର ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା। ଆଜି ଏସ୍ପି ଅଫିସ ଘେରାଉ କରିବେ ଜିଲ୍ଲା ମହିଳା କଂଗ୍ରେସ। ସିବି ତଦନ୍ତ ଦାବି ସହ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ ଦାବି। ଓଡ଼ିଶାରେ କେତେ ସୁରକ୍ଷିତ ମହିଳା? ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ଉଦ୍ବେଗଜନକ ତଥ୍ୟ। ଯୌନ ନିର୍ଯାତନାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା, ଦୁଷ୍କର୍ମ ମାମଲାରେ ପଞ୍ଚମ। ଦଣ୍ଡବିଧାନ ନିରାଶଜନକ। ଜୋର ଧରିଲା ଭୀମସାଇ ଡାକ୍ତରଙ୍କ ଦାଦାଗିରି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା। ସିସିଟିଭି ଫୁଟେଜ ଆଧାରରେ ପୋଲିସ କରୁଛି ତଦନ୍ତ। ରାଜ୍ୟରେ ଲାଗୁ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ଏଣିକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏକା ସାଙ୍ଗରେ ହେବ ପରୀକ୍ଷା। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତି। ଭୁବନେଶ୍ୱରରୁ ବାଲେଶ୍ୱର ଯାଏ ଘର ଏବଂ ଅଫିସ ସହ ପାଞ୍ଚଟି ଜାଗାରେ ଚଢ଼ାଉ।